ଦ୍ୱିତୀୟ କଥା ହେଉଛି, ଯେହେତୁ ବିଜେପି ବିଜେଡି ଆଲାଏନ୍ସ ହେଉଛି, opposition space is very free and ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ଗୋଟେ ଅପୋଜିସନଟା ଆମେ ପରିବର୍ତ୍ତନ କରିକି ଆଣୁ। ବ୍ରଜରାଜନଗରରେ ଏଥରକ କିଶୋର ପଟେଲ ଜିତୁଛନ୍ତି। ବହୁତ ଉତ୍ସାହ ଅଛି କଂଗ୍ରେସକୁ ଭୋଟ ଦେବା ଲାଗି, ତାଙ୍କର ପ୍ରଭାବ ଅଛି। ଆପଣ ଝାରସୁଗୁଡ଼ା କଥା କହିଲେ, ବ୍ରଜରାଜନଗର କଥା କହିଲେନି। ବ୍ରଜରାଜନଗରରେ ଆମେ ଦ୍ୱିତୀୟ ନମ୍ବରରେ, ଆମର ସିଟିଂ ଏମ୍ଏଲ୍ଏକୁ ଆମେ ତୃତୀୟ ନମ୍ବରରେ ପଠାଇଦେଲୁ ଆମେ ଏବଂ ଆମେ ପାଇଥିଲୁ, ବଢ଼ିଆ ଭୋଟ ପାଇଥିଲୁ, ବଢ଼ିଆ। ଆଉ ଟୋଟାଲ ମେସିନାରୀ ଲାଗିକିରି ବି, ଯେନ୍ ହିସାବରେ ବିଜେପିର ବିଜେଡ଼ିର ମେସିନ୍ ଲାଗିକିରି ବ୍ରଜରାଜନଗର ଆମେ ବହୁତ କଲୁ। So see the brighter side. ଦ୍ୱିତୀୟ କଥା ହେଉଛି, ଆମର ଝାରସୁଗୁଡ଼ା ଆପଣ ଗୋଟେ ଆଶ୍ଚର୍ଯ୍ୟଜନକ ଆପଣ କ୍ୟାଣ୍ଡିଡେଟ୍ ପାଇବେ, ଆପଣ ଚକିତ ହେଇଯିବେ। ଆଉ ବ୍ରଜରାଜନଗରରେ ଏଥରକ କିଶୋର ପଟେଲ ଜିତୁଛନ୍ତି। ଏଇଟା ଲୋକାଲ କଥା ମୁଇଁ କହୁଛି, ଡେଫିନେଟଲି ଜିତୁଛନ୍ତି, କାହିଁକି ତାଙ୍କର ବହୁତ ତାଙ୍କର ପ୍ରଭାବ ଅଛି ଏବଂ ବହୁତ ରିଫର୍ମେସନ୍। ଆପଣ ଏମସିଏଲ୍ର ସେ ନେତା ଅଛନ୍, ବ୍ରଜରାଜନଗର ତାଙ୍କର ଅଛେ, ବେଲପାହାଡ଼ ଆମର ଏଇଟା ଅଛି, ଚେୟାରମ୍ୟାନ୍ ଅଛନ୍ ଏବଂ ଲଖନପୁର ବ୍ଲକ ମୁଁ ବୁଲିଛି ଏବେ 2-3 ଦିନ ଆଗରୁ, ମୁଁ 4 ଦିନ ଆଗରୁ ମୁଁ ଲଖନପୁର ବୁଲୁଛି। ବହୁତ ଉତ୍ସାହ ଅଛି କଂଗ୍ରେସକୁ ଭୋଟ ଦେବା ଲାଗି। ଦ୍ୱିତୀୟ କଥା ହେଉଛି, ଯେହେତୁ ବିଜେପି ବିଜେଡି ଆଲାଏନ୍ସ ହେଉଛି, opposition space is very free and ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ଗୋଟେ ଅପୋଜିସନଟା ଆମେ ପରିବର୍ତ୍ତନ କରିକି ଆଣୁ। ଦେଖନ୍ତୁ।